କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପୁରୁଣା ହାଟ ଗ୍ରାମ ପଞ୍ଚାୟତର ଓଡ଼କିମିରା ଗ୍ରାମର ସଫଳ ଚାଷୀ ହେଉଛନ୍ତି ଜଗଦୀଶ ରାଉତରାୟ। ଅଦମ୍ୟ ଇଚ୍ଛାଶକ୍ତି ହିଁ ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ ବୋଲି ପ୍ରମାଣ କରି ଦେଖାଇଛନ୍ତି ଜଗଦୀଶ। 3 ଏକର ଚାଷ ଜମିରେ ଚାଷ କରିଛନ୍ତି ସୂର୍ଯ୍ୟମୁଖୀ ଫୁଲ ସହ କଦଳୀ, ନଡ଼ିଆ, ଗୁଆ, ସଜନା, ବାଇଗଣ ପରି ଅନେକ ପରିବା। ତେବେ 2 ଏକର ଜମିରେ ତିନୋଟି ପୋଖରୀରେ ମାଛ ଚାଷ କରିଛନ୍ତି। ସୂର୍ଯ୍ୟମୁଖୀ ଫୁଲ 1.5 ଏକର ଜମିରେ ଚାଷ କରି ବେଶ୍ ଦୁଇ ପଇସା ଲାଭ ପାଇବେ ବୋଲି ଆଶା ରଖିଛନ୍ତି ଜଗଦୀଶ। ଧାନ, ବିରି, କୋଳଥ ଚାଷ କରି ଲାଭବାନ ହେଉନଥିଲେ ସେ। ତେଣୁ ମନ ବଳାଇଥିଲେ ସୂର୍ଯ୍ୟମୁଖୀ ଚାଷ କରିବାକୁ। ପଡ଼ୋଶୀ ମାର୍କେଟରୁ ଉନ୍ନତ କିସମର ମଞ୍ଜି କିଣିଥିଲେ ଜଗଦୀଶ। ବିନା ସରକାରୀ ସହାୟତାରେ ମଧ୍ୟ ସେ ଚାଷ କରିଛନ୍ତି। ତାଙ୍କ ସହିତ ତାଙ୍କ ପୁତୁରା ପାଠ ପଢ଼ି ସାରି ବାହାରକୁ ନ ଯାଇ ଦାଦାଙ୍କ ସହ ମିଶି ଚାଷ କାମରେ ସାହାଯ୍ୟ କରୁଛନ୍ତି। ଏଭଳି ସୂର୍ଯ୍ୟମୁଖୀ ଫୁଲର ମନଲୋଭା ଦୃଶ୍ୟ ଦେଖିଲେ ନିଜେ ଜଗଦୀଶ କାହିଁକି, ଯେକୌଣସି ବାଟୋଇ ମଧ୍ୟ କିଛି ସମୟ ପାଇଁ ଅଟକି ଯିବେ ସୁଲୁସୁଲିଆ ସମୀରରେ ଦୋଳାୟମାନ ହେଉଥିବା ଫୁଲଗୁଡ଼ିକର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। 1.5 ଏକର ଜମିରେ 40ରୁ 50 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି ଓ ଦୁଇଟି ଲୋକଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି ଜଗଦୀଶ। ତାଙ୍କର ବଗିଚା ଭିତରେ ସୁନ୍ଦର ଆଲୋକ ବ୍ୟବସ୍ଥା ସହ ବସି ଖାଇବା ପାଇଁ ମଧ୍ୟ ବଗିଚାରେ ସୁବ୍ୟବସ୍ଥା କରିଛନ୍ତି। ବାହାରକୁ କାମ କରିବାକୁ ଯାଉଥିବା ମୂଲିଆ ବି ଡେଲି କାମ କରି ଖୁସି ଅନୁଭବ କରୁଛନ୍ତି। ଆଉ ବାହାରକୁ ଯିବାକୁ ପଡୁନାହିଁ। ଏଠି ଯେତିକି ପାରିଶ୍ରମିକ ମିଳୁଛି, ସେତିକିରେ ଖୁସି ଅଛନ୍ତି କାର୍ତ୍ତିକ ସାମଲ। ଏଭଳି ଜଣେ ସଫଳ ଚାଷୀ ଓ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଜଗଦୀଶ।
ଇଏ ହେଉଛି ପୁରୁଣାହାଟ ଗ୍ରାମ ପଞ୍ଚାୟତ। ମୁଁ ଏକ ସରପଞ୍ଚ ଶରତ ଭୂୟାଁ। ଏ ଗାଁ ନାଁ ହେଉଛି ଓଡ଼କିମିରା। ଏ ଚାଷୀ ଜଣେ ଉନ୍ନତ ଚାଷଟି କରିଛି ଏବଂ ବେକାର ଗ୍ରାଜୁଏଟ୍। ଏ ଯୋଉ ଚାଷ ସେ କରିଛି, ଏଇ ସୂର୍ଯ୍ୟମୁଖୀ 2.5 ଏକରରୁ ଅଧିକ ଏବଂ 3 ଏକର ପାଖାପାଖି ଦୁଇଟି ପୋଖରୀ ମଧ୍ୟ ଅଛି। ଆଉ ପାଖରେ, ସୂର୍ଯ୍ୟମୁଖୀ ପାଖରେ କଦଳୀ ଏବଂ ଗୁଆ ଗଛ ଲାଗିଛି। ମୁଁ ଆଶା କରେ, ଏଇ ଯୋଉ ଚାଷଟି ବର୍ତ୍ତମାନ ସେ କରିଛି, ୟା ଦ୍ୱାରା ଏ ପଡ଼ୋଶୀ ବା ଆମ ପଞ୍ଚାୟତର ଅନେକ ଯୁବକ ଯୋଉମାନେ କି ୟା ଦ୍ୱାରା ଏ ଚାଷ ଦେଖିକିରି ପ୍ରଭାବିତ ହେଇଛନ୍ତି, କିନ୍ତୁ ଆର୍ଥିକ ସମ୍ବଳ ଅଭାବରୁ ପିଲାମାନେ ଯଦି ସରକାରଙ୍କ ଆର୍ଥିକ ସହାୟତା ଯୋଗାନ୍ତେ, ତାହେଲେ ପିଲାମାନେ ଚାଷ କରିକି ଉନ୍ନତ ମାନରେ କରନ୍ତେ ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେଇପାରନ୍ତେ।
ନାମ ଜୟନ୍ତ କୁମାର ରାଉତରାୟ, ଗ୍ରାମ ଓଡ଼କିମିରା, ପୁରୁଣାହାଟ ପଞ୍ଚାୟତ। +2।
କଣ କାମ କରିବ?
ଆଜିକାଲି ପାଠ ପଢ଼ି ତ ଚାକିରିର ସମସ୍ୟା ଯାହା ଆପଣମାନେ ଜାଣିଥିବେ। ଚାକିରି ନଥିବାରୁ ମୁଁ ଯୋଉ ଚିନ୍ତା କଲି ଦାଦାଙ୍କ ସାଙ୍ଗରେ ରହି ଏଇ ଚାଷକୁ ଆଗେଇ ନେବା ପାଇଁ। ଆଉ ଏଠି ସୂର୍ଯ୍ୟମୁଖୀ, ଗୁଆ, କଦଳୀ, ନଡ଼ିଆ, ଅମୃତଭଣ୍ଡା, ମାଛ ପୋଖରୀ। ମୁଁ ଦାଦାଙ୍କୁ ଏଠି 7-8 ଘଣ୍ଟା ପରଦିନ ସମୟ ଦିଏ।
ମୋ ନାଁ କାର୍ତ୍ତିକ ସାମଲ। ପାଖ ଗାଁରେ ପୁରୁଣାହାଟ ମୋ ଘର।
କଣ କହିବେ ଏଠି ମାଛ?
ମୁଁ ସକାଳ 8ଟାରେ ଆସେ, 4ଟା ଛୁଟି ହେଇଯାଏ।
କେତେ ଟଙ୍କା ପାରିଶ୍ରମିକ?
ଦିନକୁ 400 ଟଙ୍କା ମଜୁରୀ।
ଏଠି କଣ କଣ କାମ?
ଏଇ ନଡ଼ିଆ, ଗୁଆ ସଫା କରିବା, ପାଣି ଦେବା, ଏ ସୂର୍ଯ୍ୟମୁଖୀ ଏସବୁ କାମ କରିବା ଲାଗିଛି। ଭଣ୍ଡା, କଦଳୀ ସବୁ ଏସବୁ ସାର ଦେବା, ପାଣି ଦେବା, ପୋଖରୀରେ ମାଛ ଦାନା ଦେବା।
ମୋ ନାଁ ହେଉଛି ଜଗଦୀଶ ରାଉତରାୟ, ଗ୍ରାମ ହେଉଛି ଓଡ଼କିମିରା, ପୁରୁଣାହାଟ, ସାଲେପୁର। ମୁଖୀ ଚାଷ ଆମେ ରବି ଜାତୀୟ ଫସଲ ସୂର୍ଯ୍ୟମୁଖୀ ଗୋଟେ ଚାଷ। ତେଣୁ ଆମେ ଦେଖିଲୁ ଏ ଯେଉଁ ବିରି, ମୁଗ, କୋଳଥ ସବୁ ହେଉଥିଲା ଆଗରୁ, ସେ ହେଉନଥିଲା ଏତେ ଆଶାଜନକ, ଆମେ ଲାଭ ପାଇପାରୁନଥିଲୁ। ବର୍ଷା ବି ଅଦିନିଆ ବର୍ଷାରେ ସବୁ ନଷ୍ଟ ହେଇଯାଉଥିଲା। ତେଣୁ ଆମେ ଦେଖିଲୁ ସୂର୍ଯ୍ୟମୁଖୀ ଗୋଟା ଭଲ ଫସଲ, ଅର୍ଥକାରୀ ଫସଲ। ଆମେ ସେଥିପାଇଁ ଏହାକୁ ମନ ବଳେଇଲୁ କରିବୁ।
ପ୍ରୋତ୍ସାହନ କୋଉଠି ପାଇଲେ?
ଆମେ କୋଉଠି ପାଇନୁ। ଆମେ ମନକୁ ଗୋଟେ ସ୍ଥିର କଲୁ ଯେ ସୂର୍ଯ୍ୟମୁଖୀ ଫସଲ ଗୋଟେ ଭଲ ଫସଲ, ଆଗରୁ ଜାଣିଥିଲୁ। ତେଣୁ ଆମେ ଏଇ ଯୋଉ ପଡ଼ୋଶୀ ମାର୍କେଟରୁ ଭଲ ମଞ୍ଜି, ଉନ୍ନତ ମାନର ମଞ୍ଜି ଆଣିକିରି ସଂଗ୍ରହ କରି ପକେଇଛୁ। ଚାହିଦା ତ ନିଶ୍ଚିତ ଅଛି, ଯେହେତୁ ଏଇଟା ତୈଳବୀଜ ଫସଲ, ଏଣୁ ଏହାର ଚାହିଦା ମାର୍କେଟରେ ନିଶ୍ଚିତ ଅଧିକା ଅଛି।
କୋଉଠି କଣ?
ପେସା ଯିବା କଥା ହେଲେ ହବ, ନଚେତ ନାହିଁ ମାର୍କେଟରେ ଆମେ ତାକୁ ଅମଳ କରି ନେଇକିରି ମାଲଗୋଦାମ, କଟକ ମାଲଗୋଦାମରେ ବିକିପାରିବୁ। ସରକାରଙ୍କର କିଛି ପ୍ରୋତ୍ସାହନ ଆମେ ପାଇନୁ କି ଆମେ ଆଶା କରିନୁ ଯେ ସରକାରଙ୍କଠୁ ପାଇବୁ ବୋଲି।
ଏମିତି ମନ ସମସ୍ତେ ଅଲଗା ଅଲଗା ଚାଷ କରୁଛନ୍ତି।
ସୂର୍ଯ୍ୟମୁଖୀଟା ଯେହେତୁ ଗୋଟେ ଅର୍ଥକାରୀ ଫସଲ, ଅଧିକା ଆମର ଦୁଇ ପଇସା ଫାଇଦା ହବ, ସେଥିପାଇଁ ଆମେ ଗୋଟା କରୁଛୁ ଆକୁ ଗୋଟା।
ଅନ୍ୟ ଚାଷ?
ସମସ୍ତେ ଏଇ ସୂର୍ଯ୍ୟମୁଖୀ ଚାଷ କରନ୍ତୁ, କାରଣ ବଜାରରେ ଏଇ ଯେଉଁ ତୈଳ ଦର ଯେଉଁ ବୃଦ୍ଧି ଘଟୁଛି, ଯଦି ଆମେ ନିଜେ କିଛି କରିପାରିଲେ, କିଛି ଅଳ୍ପ କରିପାରିଲେ ତ ଆମେ ନିଜର ଯେଉଁ ଯେତିକି ଗୁଜୁରାଣ ପାଇଁ ଯେତିକି ତେଲ ଆବଶ୍ୟକ, ଆମେ ତ ସେତିକି ପେଶିକିରି ଆମର ଘର ଖର୍ଚ୍ଚ କରିପାରିବା। ଆମେ କହିବା ତ ଆମର କୌଣସି ଚାଷ ଜମିର ଏଠି ଅଭାବ ନାହିଁ। ଏଣୁ ଏମାନେ ଯଦି ନିଜର ନାହିଁ, କାହାର କୋଉଠୁ ଆଣିକିରି ଯଦି ସୂର୍ଯ୍ୟମୁଖୀ ଚାଷ କରନ୍ତି, ନିଜେ ଦି ପଇସା ପାଇପାରିବେ। ଏଇ ଯୋଉ ବାହାରକୁ ଯାଇକିରି ଦାଦନ ଖଟିବା ଅପେକ୍ଷା ନିଜେ ଏଠି ଜମି ଚାଷ କଲେ, ସୂର୍ଯ୍ୟମୁଖୀ ଚାଷ କଲେ ଦି ପଇସା ପାଇପାରିବେ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।